ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ମାନେ ଆଜି ଇଟା ମାନେ ସନ୍ଧ୍ୟା ଟାଇମ୍ ଏ, ଆଉ ମୁଇଁ ରହି ନି ପାରିଲି ଯେ ଭିଡ଼ିଓଟା ବାଧ୍ୟ ହେଇକରି ବନଉଛେ। ଆଉ ବହୁତ ଇଚ୍ଛା ଲାଗଲା, ମାନେ ନି ହେବାରେ କଣ୍ଟ୍ରୋଲ କରି, ଯେତେ କଣ୍ଟ୍ରୋଲ କଲେ, ଯେତେ ମନକେ ବୁଝାଲେ ନି ବୁଝବା। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଯାଉଛେ ଏଇ ଜିନିଷଟା। କହେସନ୍, କଥାରେ ଅଛେ ଯେ ମାନେ ଦୁଃଖ ସେୟାର କରିଦେଲେ କମି ଯାଏସି ଆର୍ ସୁଖ ସେୟାର କରିଦେଲେ ବଢ଼ି ଯାଏସି ବୋଲି। ହେନ୍ତା ମୁଇଁ ଆଜି ମୋର୍ ଦୁଃଖର ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ମାନେ ଏଇଟା ଗୋଟେ ବହୁତ ହିଁ ଦୁଃଖର ଖବରଟେ, ଯେନ୍ଟାକି ମାନେ ନି ହେବାର୍ କଥା, ନି ହେବାର୍ କଥା ହେଇଗଲା ହେନ୍ତା ଜିନିଷଟେ। ଆଉ ମାନେ ଏନ୍ତା ଜିନିଷ ଯେ ବହୁତ ଖରାପ ଲାଗୁଛେ କହିଲା ବେଲେ, ବହୁତ ମାନେ ଇଟା ଲାଗୁଛେ। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଭିଡ଼ିଓଟେ ସେୟାର କରିଥିଲି ଯେ ମାନେ ମୋର୍ ଯେତେବେଲେ ଛୁଆ ପିଲା ନି ହଉଥାଇ, ସେ ଟାଇମ୍ରେ ମାନେ ମୋର୍ ଦିଅରର୍ ଯେତେବେଲେ ଛୁଆ ହେଇଗଲା, ତ ମୋତେ ବାହାରିଆ ଲୋକ୍ ଯେନ୍ କହୁଥିଲେ ଯେ ମାନେ ଇତାର୍ ଛୁଆ ନି ହୁଏ। ମୁଇଁ ତାପରେ ଗୋଟେ ଝିଅକେ କନ୍ୟାଦାନ ଦେଇଥିଲି। ତ ସେ ଛୁଆ, ତାର୍ ଛୁଆ ପିଲା ନି ହଉଥାଇ ବୋଲିକରି, ମାନେ ଯେନ୍ ନି ହେବାର୍ ବୋଲିକରି ଯେନ୍ ମୋତେ ଯେନ୍ ତାନା ମାରସନ୍, ତ ସେଇ ଜିନିଷ ମାନେ ସେ ଯେନ୍ ଛୁଆର୍ କଥା କହୁଥିଲି, ତାହାକେ ଆମେ ଘରେ ରଖିଥିଲୁ ଛୁଆ ବେଲୁ। ତ ସେ ଯେତେବେଲେ ବିହା ହେଇକରି ଗଲା, ତ ତାର୍ ମା'କେ ମୁଇଁ କହିଥିଲି ଯେ ନାନୀ, ମୋତେ ଆଉ ଗୋଟେ ଝିଅ ଦେବ ଯେ ଆମର୍ ଘରର୍ କାମ୍ ଧାମ୍ ଟିକେ ସମ୍ଭଲାବା ବୋଲିକରି। ତ ସେ ହଁ କହିଥିଲେ। ତାଙ୍କର ଆକ୍ଚୁଆଲି ପାଞ୍ଚଟା ଝିଅ ଆଉ ପୁଅ ଯୁଡ଼େ। ତ ସେ ଦେଇଥିଲେ। ତାଙ୍କର ସବୁଠାନୁ ସାନ ଝିଅକେ ଆମର୍ ଘରେ କାମ କରବାର୍ ଲାଗି ଛାଡ଼ିଥିଲେ। ତ ସେ କରୁଥିଲା, ମାନେ 2017 ମସିହାରୁ ସେ କରୁଥିଲା। ମାନେ ସେ ଛୁଆଟା ବି ବିହା ହେଇଦେଲା। ଆଉ ତାପରେ ମାର୍ଚ୍ଚ ମାସେ ତାର ମାନେ ସେ କୁନୁଆ ଖାଇ ଖୁଆ ଯାଏ ଯେ ଛୁଆ ଆସି ଆସି କରେ ଟିକେ। ସେତେବେଲେ ବେଶୀ ବଡ଼ ବି ନି ହେଇଥାଇ, ତାକେ 15 16 ବର୍ଷ ନା 15 ବର୍ଷ ଖଣ୍ଡେ ହଉଥିଲା। ସେପନୁ ସେ ଆମର୍ ଘରେ କରୁଥିଲା। ଆଉ ଯେ ଛୁଆଟା ଇହାଦେ ଆକ୍ଚୁଆଲି କଣ୍ଟ୍ରୋଲ ନି ହେବା। ମୁଇଁ ମାନେ ବଡ଼ମାନେ ସଭେ ମନା କରଛନ୍, ପ୍ରେଗନେନ୍ସି ଟାଇମ୍ରେ ଟେନସନ୍ ନି ନେବୁ, ଆଉ ଭଲ୍ ନୁହେଁ ସେ ଦେହର୍ ଲାଗି, ଛୁଆର୍ ଲାଗି। ବାକି କାଁ କରବେ, କେତେଟା ଜିନିଷ ଥିସି, ପଥରରୁ ବି ପାଏନ୍ ବାହାରସି। ମୋର୍ ବି ଅବସ୍ଥା ହେନ୍ତା ହେଇଛି। ତ ଫ୍ରେଣ୍ଡସ୍, ସେ ଛୁଆ ଆକ୍ଚୁଆଲି ଆମର୍ ଚକା ଆମର୍ ଘରେ ମାନେ ଥିଲା ବେଲେ, ଯେତେବେଲେ ଚକା ଆମର୍ ଘରେ ରହୁଥିଲା, ମାନେ ତା ସେ ଛୁଆ ନାନୀ ଯେତେବେଲେ ଆମର୍ ଘରେ ରହୁଥିଲା, ସେ ଟାଇମ୍ରେ ବି ମୁଇଁ ମାନେ ଘରେ ରହେ। ମୋର୍ ତ ବେବି ନି ହଉଥାଇ ଯେ ମୋର୍ ମାନେ ମନ୍ ବହୁତ ଖରାପ ରହେ, ବହୁତ ଜୋର ଖରାପ ରହେ। ତାପରେ ଗାଁରେ ରହେ। ତାପରେ ସେତେବେଲେ ମୋର ଆଣ୍ଡ୍ରଏଡ଼୍ ସେଟ୍ ନି ଥାଇ। ମା ଘରେ ଓଡ଼ିଆ ପ୍ରାୟ ଟାଇମ୍ ଦେଖସନ୍ ଯେ ମୁଇଁ ଟିଭି ବି ପ୍ରାୟ ନି ଦେଖୁଥାଇ। ଲୋକ୍ ବାକ୍ ସାଙ୍ଗେ କଥାବାର୍ତ୍ତା ଟିକେ ହେନ୍ତା ହେଇକରି ରହେ, ବହୁତ ବୋର୍ ଲାଗେ। ମାନ୍ୟବର ବି ହୀରାକୁଦରେ ରହୁଥିଲେ, ସପ୍ତାହକ ଘାଏ ଯାନ୍ ବୋଇଲେ ମୁଇଁ କାଁ କରେ କି ଟାଇମ୍ ପାସ୍ କରବାର୍ ଲାଗି ଛୁଆମାନଙ୍କୁ ପଢ଼ାସି ହେଲେ ଯେ ଛୁଆମାନେ ତାର୍ ମାନେ କିଛି ନଲେଜ୍ ପାଇବେ ଆଉ ମାନେ ତାଙ୍କୁ ବି ହେଲ୍ପ ହେଇଯିବା। ବାହାରେ ଯାହା ଟିଉସନ୍ ଦେଇକରି ପଇସା ଗନବେ, ମୁଇଁ ଯଦି ପଢ଼େଇଦେମି ବୋଇଲେ ମୋତେ ବି ଭଲ୍ ଲାଗ୍ବା, ସେ ଛୁଆମାନେ ବି କିଛି ନଲେଜ୍ ପାଇବେ, ତାଙ୍କୁ ହେଲ୍ପ ହେବା ବୋଲିକରି ପଢ଼ଉଥିଲି। ତ ବହୁତେ ଛୁଆ ଆମର୍ ଘରକେ ପଢ଼ି ଆସନ୍। ତ ତା ଯେନ୍ ଆମର୍ ଘରେ ଯେନ୍ ରହୁଥିଲା ଝିଅଟା, ତାର୍ ଭାଇ ଭଉଣୀ ବି ପଢ଼ି ଆସନ୍। ତ ତାର୍ ଭଉଣୀ ସାନଟା ଯେନ୍ଟା କହୁଛେ, ତାର୍ ନାଁ ହଉଛେ ନନ୍ଦିନୀ। ତ ଆମର୍ ଘରକେ ପଢ଼ି ଆସେ ସେ ବି। ସେତେବେଲେ 8 କ୍ଲାସ୍ ପଢ଼ୁଥିଲା। ଆଉ ମୁଇଁ କ୍ଲାସ୍ ନଉଥିଲି, ମୁଇଁ ସେମାନଙ୍କୁ ପଢ଼ାଏ, ସନ୍ଧ୍ୟା ଟାଇମ୍ରେ 2-3 ଘଣ୍ଟା ପଢ଼ାଏ। କେନ୍ ଗୁଟେ କ୍ଲାସ୍ର ଛୁଆ ନାଇଁ ପଢ଼ୁଥାଇ, 5 ବି ପଢ଼ୁଥିଲେ, 4 ବି ପଢ଼ୁଥିଲେ, 3 ବି ପଢ଼ୁଥିଲେ, 2 ବି, 7 ବି, 8 ବି, 9 ବି, ମେଟ୍ରିକ୍ ବି, ଏନ୍ତା କରି କରି ସବୁ ଛୁଆ ପଢ଼ୁଥିଲେ। ମାନେ କ୍ଲାସ୍ ଏନ୍ତା କିଛି ନି ଥାଇ। ତ ମୁଇଁ ସମସ୍ତଙ୍କୁ ପଢ଼ଉଥିଲି। ତ ସେତେବେଲେ କାଁ ହେଲା କି ମାନେ ଛୁଆକେ ପଢ଼ାଏ, ଦୁଇ ଛୁଆ, ମାନେ ସେ ଛୁଆକେ ପଢ଼ାଏ ଯେ ସେ ଛୁଆକେ ମୁଇଁ ପଢ଼େଇ କରି ଜାନିଥିଲି ଯେ ସେ ଛୁଆଟା ତାର୍ ମାନେ ପରିଶ୍ରମ କଲେ, ତାର୍ ପଛେ ଲାଗଲେ ସେ ଉନ୍ନତି କର୍ବା, ପଢ଼ବା ବୋଲିକରି। ତ ମୁଇଁ ତାକେ ସବୁବେଲେ କହେ ଯେ ତୁଇ ପଢ଼ ରେ ମା, ଆଉ ତୋ ନାନୀମାନେ ଯେନ୍ତା କମ୍ କମ୍ ପଢ଼ିକି ରହିଗଲେ, ପହ୍ଲା ରୁଆ ଲଟା ବଛା କରୁଛନ୍, ଘର୍ କାମ୍ କରୁଛନ୍, ଚୁନ୍ ଘଷା କରୁଛନ୍, ହେଟା ମାନେ ତୋତେ କରାନି ପଡ଼େ, ତୁଇ ପଢ଼ ଯେ ରେ ବେଟା। ମାନେ ତୁଇ ନର୍ସିଂ କୋର୍ସଟେ କରବୁ ବୋଲେ ନର୍ସଟେ ହେଲେ ହେବୁ, ତୁଇ ପଇସା କମାବୁ, ନିଜର ଗୋଡ଼େ ନିଜେ ଠିଆ ହେବୁ, ଆଉ ତୋର ନିଜର ଭବିଷ୍ୟତକେ ତୁଇ ମାନେ ଭଲ୍ କରିପାରବୁ ବୋଲି ସବୁବେଲେ ସେ ଛୁଆକେ ମୁଇଁ କହେ ଯେ ସେ ହଁ ସାନମା, ହଁ ସାନମା ବୋଲେ। ବହୁତ ବଢ଼ିଆ ଛୁଆଟେ, ମାନେ ଯାହାକେ।
ଯାହାକେ କହେସନ୍ ଭଦ୍ର ନମ୍ର। ହେନ୍ତା ଛୁଆ। ସେ କେବେ କାହାକେ ବି ମାନେ ମିସବିହେଭ୍ ନି କରେ, କେବେ କଡ଼ା କଥା ନି କହେ, ହେନ୍ତା ଛୁଆଟା। ତ ମୁଇଁ ତାକେ ପଢ଼ାଲି, 2 ବରଷ ପଢ଼ାଲି। ତାପରେ ପଛେ ମୋର୍ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ରହିଲା ଯେ ମୁଇଁ ଆଉ ପଢ଼େଇ ନି ପାରିଲି, ଡିଷ୍ଟର୍ବାନ୍ସ ହେଲା। ଆଉ ତାପରେ ମୁଇଁ ପଢ଼ା ବି ବନ୍ଦ କରିଦେଲି। ସେ ଛୁଆମାନେ ତାଙ୍କର୍ ତାଙ୍କର୍ ପଢ଼ାପଢ଼ି କଲେ, ଟିଉସନ୍ ପତର୍ କିଏ କେନିକେ ଗଲେ, ତ ସେଟା ଗଲା। ତାପରେ ଏଥର ସେ ଛୁଆଟା ଯେତେବେଲେ ଆମର ଚକା ବିହା ହେଇ ସାରିଲା, ଆସିଲା ଆମର ଘରେ କାମ ମାନେ କରେ ଯେ ତାକେ କିଛି କାମ କରି ନି ଆସୁଥାଇ। ଛୋଟ ଛୁଆ ନା, ତାଙ୍କର ଘରେ ବି କରୁନିଥାଇ, ତା ନାନୀ ମାନେ ଥିଲେ ଯେ। ତ ସେ ଟିକେ ପାଏନ୍ ପୁନି ଦୁହରା ଦୁହରି ହେତେବେଲେ କରୁଥିଲା। ମାନେ କେତେବେଲେ ତାଙ୍କର ଘରେ ଟିକେ ଟିକେ ଶିଖଉଥିଲେ, ଗୁଟେ ଯୁଡ଼େ ବାସନ ବର୍ତନ ମାଜୁଥିଲା। ତ ଆମର ଘରକେ ଯେନ୍ କରି ଆସେ, ମୁଇଁ ଛୋଟ ଛୁଆ ବୋଲିକିରି ବହୁତ କମ୍ ବାସନ ମାନେ ପକାଏ। 9th କ୍ଲାସ୍ର ଛୁଆ ମାନେ କାଣା ଏ, 14-15 ବର୍ଷର ଛୁଆ ବେଲେ ମୁଇଁ ତାହାକେ 9 10th ପଢ଼ିଥିଲାନ ସେଭେ କରେ ଯେ ମୁଇଁ ତାହାକେ ମାନେ କମ୍ ବାସନ ଦିଏ, ନି ପକାଏ ଜହ ବାସନ। ଆଉ 14 ବର୍ଷ ତଲର ଛୁଆକେ ତ କାମ କରାବାର ରୁଲ୍ ନାଇଁନ। ତ ଛୁଆକେ 15 ବରଷ ଉପରେ ହେଇଥିଲା ନ ଆର୍ କରୁଥିଲା। ତ ବାସନ ମାଜି ଯେ କମ୍ ବାସନ ପକାଏ, ଛୁଆ କେତେ କରବା ବୋଲିକରି। ଯେତ୍କି ହେବା ମୁଇଁ ନିଜେ ଧୋଇ ଦିଏଁ। ମାନେ ପ୍ରେସର୍ ହେଲା, କେନ୍ କଢ଼େଇ ହେଲା, ତାୱା ହେଲା, ଏନ୍ତାଟା ମାନେ ନାଇଁ ପକାଏ, ଛୁଆର୍ ଲାଗି ସବୁ ଧୋଇ ଧୁଆ ଦିଏଁ। ବହୁତ କମ୍ ବାସନ ପରା ଗିନି ଚୁନି କରି ତାଲେ ପକାଏ। ଘର ଦ୍ୱାର ବନ୍ଧାବାରଟା ହେନ୍ତା ବନ୍ଧେଇ ଦେବା, ମାନେ ଗୁହାଲ ବନ୍ଧାଲା ବାଗିର୍ ବନ୍ଧେଇ ଦେବା। ମାନେ ସାଧା ଝାଡ଼ୁରେ ଫୁଲ୍ ଝାଡ଼ୁରେ ବନ୍ଧା ବେଲେ ଶୁନେନି, ସାଧା ଝାଡ଼ୁରେ ବନ୍ଧାବା ବେଲ୍ ସର୍ ସର୍ କରି ଥୋଇଦେବା। ପୁଚ ବେଲେ ଏନ୍ତା ପୁଛା ପୁଛି ଦେବା ସରକା ଲଗାଲା ବାଗିର୍। ବୋଇଲେ ମୁଇଁ ତାହାକେ ସବୁ ଗେଲରେ ବୋଲେ ଶାଶ୍ ଖାଇ ଛାଡ଼ି ହେବୁ ରେ ମା, ତୁଇ ଏନ୍ତା କରି କରି କାମ କଲେ ତୋ ଶାଶ୍ ଘରର୍ ଲୋକ୍ ତତେ ମାନେ ଖେଦବେ ଜାନବୁ, ଆର୍ ଏନ୍ତା କାମ କରସନ୍ ବେଟା ବୋଲିକି ତାକେ ଶିଖାଏଁ ଗେଲରେ। କେନ୍ଟା ଗୁଟେ କାଣାଟେ ଥିବା ବେଲେ ତାର୍ ଲାଗି, ଛୋଟ୍ ଛୁଆ ତ, ମୋର୍ ବି ଛୁଆ ପିଲା ନି ଥାଇ, ତାଲେ ଲୁକେଇ କରି ରଖିଦେଇଥିମି, ଦେମି ଯେ ଔଷଧ ହେଇକରି ଖାଏ। ତାର୍ ଖାଦ୍ୟ ପ୍ରତି ବି ବିଲକୁଲ ବି ଲୋଭ ନାଇଁ। ଯେନ୍ ଦିନ ତାର୍ ପେଟ୍ ପୁରିଥିବା ନି ଖାଏ ବଲବା, ସେ କେତେଟା ଜିନିଷ ବି ନି ଖାଏ। ଆଉ ଖାନା ବି ହେନ୍ତା ପ୍ରଚୁର ନୁହେଁ, ସେ କମ୍ ଖାଏସି, ଚାହା ଟିକେ ପିଇବା। ଆଉ ମାର୍ଚ୍ଚରୁ ଏପ୍ରିଲ, ମେ, ଜୁନ୍, ଜୁଲାଇ ମୋର୍ ପାଖେ ସେ ମାର୍ଚ୍ଚ କାହିଁ ଫେବୃଆରୀରୁ କଲା। ତ ସେ 5 ମାସ 6 ମାସ ମୋର୍ ସାଙ୍ଗେ କାମ କରିଛେ। ମାନେ ମୁଇଁ ତା ସାଙ୍ଗେ କରି ଲାଗେ, ବତେଇ ଦିଏଁ କପଡ଼ା ଲତା କେନ୍ତା କାଚସନ୍, କେନ୍ତା ସଫା। ମୋର୍ ୱାସିଂ ମେସିନ୍ ଥିଲା ତ ମେସିନ୍ ଚଲେଇ ନି ଆସେ ତାହାକେ। ମୁଇଁ ତାହାକେ ବୋଲେ ସବୁ ପକେଇ ଦଉଁ, ତୁଇ ପକେଇଦେବୁ ନେଇକରି ମୁଇଁ ଚଲେଇଦେମି ବୋଲେ। ତ ମେସିନ୍ ଚଲେଇ ଦିଏଁ। ଆଉ କପଡ଼ା ବାହାରି ଗଲେ ଶୁଖେଇଦେବୁ ଟିକେ ମା ବେଲେ ଶୁଖେଇଦେବା। ଯଦି କେନ୍ ଦିନ ନାଇଁ ପାରିଥିମି ଉଲି ବେଲେ ଆଣିଦେବୁ କେଁ ବେଟା ବେଲେ ଆଣିଦେବା। ତାପରେ ମୁଇଁ ଚଉତିମି ବେଲେ ସେ ଚଉତି ଲାଗ୍ବା, ଏନ୍ତା କର୍ବା। ଆଉ ଯେ ମାନେ ଥିଲା, ଧୀରେ ଧୀରେ ତାକେ ଶିଖେଇଥିଲି କାମ୍ ଧାମ୍। ତାପରେ ମୁଇଁ ଜୁଲାଇ ମାସେ ପଲେଇ ଆସିଲି ସମ୍ବଲପୁର। ଆଉ ସେ ତାପରେ ମୋର୍ ଦେରାଣୀ ପାଖେ ରହିକରି କାମ କଲା। ଏତେ ଦିନ ତକ୍ ସେ ଆମର୍ ଘରେ କାମ କରୁଥିଲା। ଧୀରେ ଧୀରେ ବଡ଼ ହେଲା, କାମ କରବାରେ ପାର୍ଖି ହେଲା। ତ ସେ ଛୁଆ ମାନେ ଆମର୍ ଘରୁ ଯେତିକି ପଇସା ନଉଥିଲା ହେତାର୍ନୁ ଅଧିକା କାମ କରୁଥିଲା। ଯେହେତୁ ସେ ତାର୍ ଗୋଟେ ଆମର୍ ପ୍ରତି ଫ୍ୟାମିଲିୟର ଭାବନା ପଲେଇ ଆଇଥିଲା ନ, ତାକେ ଆମେ ସମସ୍ତେ ନିଜର ଛୁଆ ବୋଲିକରି ଭାବସୁଁ। ତାର୍ ଆଁଖ୍କେ ଯେନ୍ଟା ଦିଶବା ସେ ନିଜେ କରିଦଉଥିଲା, ଆମକୁ କହେବାକେ ବି ନି ପଡ଼ୁଥାଇ। ତ ଛୁଆଟା ମାନେ ଗଦା ଗଦା ବାସନ ମାଜେ, ବାଲ୍ଟିନ୍ ବାଲ୍ଟିନ୍ କପଡ଼ା କାଚେ, କାଚୁଥିବା ବି ଚାର୍ ଖଣ୍ଡ ପକେଇଦେଲେ କେବେ ଉତ୍ତର ନି ଦିଏ, କହେନି ଜହ କାମ ଦଉଛ କି କାଣା। ତାପରେ ହେଡ଼ିଟେ ଘର ସବୁ ବନ୍ଧାବା, ତାପରେ ହପ୍ତାକ ଥରେ ଦୁଇଥର ପୁଛବା, କେନ୍ ଗହମ ହେଲା ଧୋଇଦେବା, କେନ୍ ଗଛେ ଦେଖବା ପାଏନ୍ ଦେଇଦେବା। ତାପରେ ବହୁତଟେ କାମ କରେ, ଆମର୍ ଛୁଆମାନଙ୍କୁ ଖୁଏଇଦେବା, ପାଇ କରବା, ଗେଲ କରବା। ତାର୍ ମାନେ ନିଜେ ନିଜେ ତାର୍ ଆଡ଼ୁ କରେ। ଆମେ ତାକେ ଯେତେ ନି ଦଉଁ ସେ ସେତ୍କି କାମ କରେ। ଆଉ ଯେ ଖାଇବାର୍ ପିଇବାର୍ଟା ଯେନ୍ତା କହିଲି, ମାନେ କୌଣସି ଜିନିଷ ପ୍ରତି ଲୋଭ ନିନ। ତାକେ ଯେନ୍ ଦିନ ଭୋକ ମତେ ଭୋକ କଲାନ ବୋଲି କହେବା, ଆର୍ ଭୋକ ଯଦି ନାଇଁନ ନାଇଁ ଖାଏମି ବଲବା ଟୋଟାଲି। ଯେନ୍ ଭଲ୍ ମନ୍ଦଟେ ଦେଲେ ନହେଲେ ଧରିକରି ଯା ହେଲେ ବଲମୁ ବୋଇଲେ କେନ୍ ଦିନ ଧରିକରି ଯିବା।
ଆଉ ଜାଣାଟେ ବନେଇଥିଲେ ତାହେଲେ ରଖିଦେଇଥିବ ବୋଇଲେ ଯେନ୍ ଦିନ ଇଚ୍ଛାକେ ଥିବା ତ ଖାଇବା, ନହେଲେ ଟିକେ ବାଗିର୍ ଖାଇଦେବା, ନି ଖାଏ ବଲବା, ଚାହା ଟିକେ ପିଇବା, ଏନ୍ତା କରି କରି ଛୁଆଟା ଥିଲା ବୋଇଲେ। ଆଉ ତାକେ ଯେତେବେଲେ ଆମେ ଡାକମୁ ନନ୍ଦିନୀ ବୋଇଲେ ହଁ ସାନମା, ନନ୍ଦିନୀ ବୋଇଲେ ହଁ କାକା, ଏନ୍ତା କରି ଆନ୍ସର୍ ଦଉଥିଲା। ମୋର୍ ଶାଶୁ ନେ ଟିକେ ଲାଗେ, ମାନେ ଖେଚଡ଼ ଲାଗେ। ଆଉ ମୋର୍ ଶାଶୁ ଯଦି ଏକଲା ଥିବେ, ରନ୍ଧାବଢ଼ା କରୁଥିବେ, ରନ୍ଧାବଢ଼ା କଲନ କି ନାଇଁ, କାଣା କରିଦେମି କେଁ, କାଣା କାଟିଦେମି କେଁ ପଚରାଏ ସବୁ। ଆର୍ ତମେ ନି କରବ ଗୋ ନାନୀ, ମୁଇଁ କର୍ମି ବୋଲିକରି ସବୁ ଜିନିଷ ମାନେ କାମ୍ ଧାମ୍କେ କହେବା। ମୋର୍ ଜେଠାଣୀ ଗୁଟେକର୍ ନାଁ ନନ୍ଦିନୀ। ତ ମତେ ନନ୍ଦିନୀ ଡାକବାର୍ ଲାଗି ଭଲ୍ ନି ଲାଗେ ଯେ ମୁଇଁ ତାକେ ନନ୍ଦିନୀ ନି ଡାକେ, ତାକେ ନନ୍ଦୁ ବୋଲି ମୁଇଁ ଡାକୁଥିଲି। ତ ମୁଇଁ ନନ୍ଦୁ ବଇଲି ଯେନ୍ତା ତାର୍ ନନ୍ଦୁ ନାଁଟା ବି ବଢ଼ା ହେଲା। ତାକେ ବି କେତେ ଲୋକ୍ ନନ୍ଦୁ ନନ୍ଦୁ ବୋଲିକରି ଡାକନ୍। ତାର୍ ମା ସବୁବେଳେ ତୁମର୍ ନନ୍ଦୁ ବୋଲିକରି କହନ୍। ଆଉ ଇ ମୋର୍ ପ୍ରାଂଶୀ ଯେତେବେଲେ ଟିକେ କଥା କହି ଜାନ୍ଲା, ତ ତାକେ ଯଦି ଆମେ କାଣା କହେମୁ ବୋଲେ ବିରକ୍ତି, ତମେ ପାଞ୍ଚି ବାପା ନୁହେଁ, ପାଞ୍ଚି ମା ନୁହେଁ, ତମେ ନନ୍ଦିନୀ ବାପା, ନନ୍ଦିନୀ ମା ବୋଲିକରି କହେ ଆମକୁ। ନନ୍ଦିନୀ ବାପା, ନନ୍ଦିନୀ ମା ବୋଲିକରି ଡାକେ ଯେ ନନ୍ଦିନୀକେ ଆମକୁ ମା ବାପା ବୋଲବୁ ବୋଇଲେ ସେ ବି ପ୍ରାଂଶୀ ଆଗରେ ମା ବୋଲବା ବୋଲେ ମୁଇଁ ଓ କର୍ମି, ତାର୍ ବାପାକେ ବାପା ବୋଇଲେ ତାର୍ ବାପା ଓ କରବେ ବୋଇଲେ ନିକେ ପ୍ରାଂଶୀ ଏଥର ଦେଖବା ଆର୍ ନି ହଙ୍କାରେ ହୁଏ, ତାଲି ମାରବା ଆର୍ ହସ୍ବା। ତ ନନ୍ଦୁ ଦିଦି ବୋଲନ୍ ତାହାକେ ଆମର୍ ଛୁଆମାନେ। ତ ଏତେ ଦୁଃଖର କଥା ଯେ ଆଜି ଆମର୍ ସାଙ୍ଗେ ସେ ନନ୍ଦିନୀ ନାଇଁନ। ତାର୍ ଚେହେରା ଭୁଲି ନି ହେବାର୍। ଛୁଆଟାକେ ହାର୍ଡ଼ଲି 18, 19 କି 20 ବରଷ ହଉଥିବା, 15 ବେଲେ 19, 20 ବରଷ ହଉଥିଲା ଛୁଆକେ। ଆଉ ଯେ ତାକେ ଆକ୍ଚୁଆଲି ଦିହି ଖରାପ ରହୁଥିଲା, ମାନେ ଦିହି ମାନେ ତାକେ ମୁଣ୍ଡ ବଥାଲା ବଥାଲା ବି, ମୁଣ୍ଡ ଜାକିଦେଲା ବି ଲାଗୁଥିଲା, ପ୍ରଚୁର ଥଣ୍ଡା ହେଇଥିଲା। ସେଥିରେ ବି ସେ ଏଡ଼େ ପରିଶ୍ରମୀ ଛୁଆ ଯେ ଘର କାମ କରୁଥିଲା, ତାଙ୍କର ଘରେ କାମ କରୁଥିଲା, ପାଏନ୍ ବୋହୁଥିଲା, ସବୁ ଘରର କାମ କରୁଥିଲା, ପହ୍ଲା ରୁଆ ଲଟା ବଛା କରି ଯାଉଥିଲା। ତାର୍ ଦିହି ଖରାପ ଥାଇକରି ବି ଆମେ ମୃତ୍ତିକିଆ ହେଲୁ ଯେ ତାର୍ ମା'କେ ମନା କଲୁ, ନି ପଠାବ ହେଲେ ବୋଲି। ମୋର୍ ଦେରାଣୀ କହିଲା ଯେ ବୋଇଲେ କି ହଁ, କାଁ କରି ପଡ଼ିଆ କରବା ବୋଲିକରି ଯାଉ ବୋଇଲେ। ଆଇଲା ଆସେ ଯେ ସକାଲୁ ଗାଧି ଯିବା, ଘର କାମ କରୁଥିବା, ଫେର୍ ସନ୍ଧ୍ୟାରେ ଆମର ଘରୁ କାମ କରିକରି ଗଲେ ଫେର୍ ଗାଧି ଦିଏ, ବେଲେ ଯିମି ଗୋ ବୋଲେ ବେଲେ ଆସେ ଆର୍ ଦୁଇ ବେଲେ କାମ କରିଦିଏ ଆର୍ ଯାଏ। ଯେ ମାନେ ତାକେ ଦିହି ଖରାପ କେତେ ଜୋର୍। ତାପରେ ମୃତ୍ତିକା ବେଲେ କପଡ଼ା ଲତା କାଚିଲା ବେଲେ ମୋ ଦେରାଣୀ ମନା କଲା, ନାଇଁ ତୁମର୍ ଦିହି ଭଲ୍ ନି ନ, ନି କର ବେଟା ବୋଲିକରି। ତ ସେ ନାଇଁ ମାନଲା, ସାନମା ଏକଲା ହେବ ବୋଇଲା, 2 ଦିନ କପଡ଼ା ବି କାଚି ଲାଗିଥିଲା। ସେ କଥା କହୁଛେ ମୋର୍ ଦେରାଣୀ, ତାକେ ସୋର୍ କରୁଛେ ଆର୍ ମନ ବହୁତ ଦୁଃଖ କରୁଛେ। ତାର୍ ସାଙ୍ଗେ ହାତ ବାରସି ବାଗିର୍ ଥିଲା, ତାର୍ ସବୁ କାମ କରିଦଉଥିଲା। ଇହାଦେ ହେଥିର୍ଲାଗି କହୁଥାଏ ମତେ, ନାନୀ, ମୋର ଅଙ୍ଗ ଗୁଟେ ଛେଦି ହେଇଗଲା ବାଗିର୍ ମତେ ଲାଗୁଛେ, ମୁଇଁ ପରା ମାନେ ଅଧା କଟିଗଲି ବାଗିର୍ ଲାଗୁଛେ ନାନୀ ବୋଲି କହୁଛେ। ଆର୍ ସେ ଆକ୍ଚୁଆଲି ଆମର୍ ଘରେ କାମ କଲା ବାଲା ନହେ ନୁହେଁ, ସେ ଆମର୍ ଛୁଆ ହେ। ମାନେ ତାର୍ ପ୍ରତି ହେନ୍ତା ଆଫେକ୍ସନ୍ ଥିଲା, ବହୁତ ସ୍ନେହୀ ଛୁଆ, ବହୁତ ସମ୍ମାନ ଦେଇ ଜାନିଛେ, ବହୁତ ମାନେ ବଢ଼ିଆ ସେ କଥାବାର୍ତ୍ତା ହଉଥିଲା। ତ ତାକେ ବହୁତ ଜର୍ ହେଲା, ଜର୍ ତାପରେ ଜର୍ ବାହାରେ ହେଇ ବସଲା, ଭିତରେ ତାକେ ବହୁତ ଖରାପ ଲାଗୁଥିଲା। ଖାନା ପିନା ନି କରୁଥାଇ, ପହ୍ଲା ରୁଆ ଲଟା ପୋଛା କରିଯାଏ, ଖାନା ପିନା ଭଲସେ ନି କରେ। ଘରକେ ଆସ୍ବା, ଫେର୍ ଘରେ କାମ କରବା, ଘର କାମ କରିଯିବା, ତାଙ୍କର ଘରେ କାମ କରବା, ମାନେ ଏନ୍ତା ପାଏନ୍ ବୋହିବା, ରନ୍ଧା ବଢ଼ା ବି କରେ, ବହୁତଟେ କାମ କରେ ସେ। ତାର୍ପରେ ଏଥର ମାନେ ହେନ୍ତା ଥିଲେ ବି ସେ ସବୁ କାମ କରୁଥିଲା। ଜନ୍ମାଷ୍ଟମୀ ଦିନ ଠାନୁ ସେ ପଡ଼ି ରହେଲା ଆଜି ଆର୍ ବିଲକୁଲ ବି କାମ କରି ନି ପାରଲା। ଆଉ ମାନେ ତାକେ ତାପରେ ଟେମ୍ପରେଚର୍ ଆସିଲା, ଜର୍ ଆଣିଲା କେତେ ଦିନ ପରେ ତାଙ୍କର୍ ଘରର୍ ଲୋକ୍ ତାପରେ ମାନେ ଟାଇଫଏଡ଼୍ ଟେଷ୍ଟ କରାଲେ। ତ ଟେଷ୍ଟ ଯେତେବେଲେ କରାଲେ ତ ଟାଇଫଏଡ଼୍ ବହୁତ ଜୋର ବାହାରିଲା। ତ ତାକେ ହେ ଟାଇମ୍ରେ ନେଇକରି ଡକ୍ଟର୍ ଯଦି ମାନେ ଦେଖେଇ ଦେଇଥିତେ କି ମାନେ ମେଡ଼ିସିନ ଡକ୍ଟର୍ନୁ କନସଲ୍ଟ କରିକି ଆନିକରି ଖୁଆଇଥିତେ ବୋଲେ ଆଜି ହୁଏତ ନନ୍ଦିନୀ ଆମର୍ ସାଙ୍ଗେ ଥିତା। ଇହାଦେ ଆମର୍ ଛୁଆ ନାଇଁନ। ବଡ଼ମାନେ ସବୁବେଳେ ଗାଳି ଦଉଛନ୍, ମନ୍କେ ନି ବୁଝାବାର୍, କାନ୍ଦୁଛୁ, ରଡ଼ୁଛୁ ଆଉ ମନ ଦୁଃଖ କରୁଛୁ ବୋଲି। କିନ୍ତୁ କାଁ କର୍ମି, ଛୁଆକେ 2 2 ବରଷ ପଢ଼େଇଥିଲି, 6 6 ମାସ ମୋର୍ ପାଖେ କାମ କରିଥିଲା। ଗଲେ ଆଇଲେ ବଲବା, ସାନମା କପଡ଼ା ନି କାଚବ ଗୋ, ପକେଇଦେବ। ମୋର୍ ଛୁଆ ମୁତଲା କପଡ଼ା ବି କାଚୁଥିଲା, ନାଇଁ କରବ ବୋଲିକରି।
ଘୁଘୁରି କପଡ଼ା ବି କାଚି ଦେମି ବୋଲେ ଯେ ମୁଇଁ ନାଇଁ ବୋଲେ, ବେଟା ଝାଡ଼ା ବସିଛେ, ତୁଇ କାଁ କରି ସଫା କରବୁ ରେ ମା, ତୋତେ ଅସ୍କଟ ନି ଲାଗେ କାଁ ବୋଲେ। ଆର୍ ମୁଇଁ ସେନ୍ତା କପଡ଼ା ଲତା ନି ଦିଏ ଛୁଆକେ, କିନ୍ତୁ ଗୁତରି କପଡ଼ା ସେ ନି ଅସ୍କଟେ, ଆମେ କାଚି ଦେମି ସାନୁଆ ବୋଲବା ଆର୍ କାଚି ଦିଏ। ବେଡ଼ସିଟ୍ ଯଦି ଇଆଡ଼େ ସିଆଡ଼େ ହେଇଥିବା, ବେଡ଼ସିଟ୍ ଦେଖବା ବେଲେ ବି ପକେଇ ଦିଏ ସେ। ହେନ୍ତା ଛୁଆଟେ ସେଟା, ଘରର୍ ବାଗିର୍ ପୁରା ଥିଲା, ମାନେ ନିଜର୍ ଛୁଆ, ଫ୍ୟାମିଲି ମେମ୍ବର ବାଗିର୍। ତ ମୁଇଁ ଗୁଟେ କଥାରେ କହେମି, ମତେ ଖରାପ ଭାବଲେ ଭାବୁନ୍, ହେଳା କରିଦେଲେ। ଯଦି ଟିକେ ଯଦି ସତର୍କ ହେଇକରି ସେ ପରେ ମୁଇଁ ଡକ୍ଟର ନିକେ ନି ଯାଏ, ଘରେ ଦେଖେଇ ହେମି ବଏଲା ଯେ କାଁ ହେଲା, ତାକେ ଆମକୁ ଫୋର୍ସ କରିକି ନେବାର୍ ଥିଲା। ତାପରେ ଆମର୍ ଘରକେ ବି ନି ଜନାଲେ ଭଲସେ ଯେ ତାର୍ ଦିହି ଏତେ ଖରାପ ଅଛେ ବୋଲିକରି। ଆମେ ମିର୍ତିକା ହେଇଥିଲୁ ଯେ ତାଙ୍କର୍ ଘରକେ ନାଇଁ ଯାଉଥାଇ। ତ ମୋର୍ ଦେରାଣୀ ଫୋନ୍ କରିକରି ପଚରା, କେନ୍ତା ହେଇଛେ, ମୁଇଁ କଥା ହେମି ବୋଲିକରି କହିଲେ, ଶୁଇଛେ ବଲନ୍। ଆରୁ ତାର୍ ସାଙ୍ଗେ କଥା ବି କରେଇ ନି ଦେଲେ, ବୋଇଲେ ଏନ୍ତା କଥା ହେଇ ନି ପାରବାର୍ ବୋଲିକରି ବି ନି କହିଲେ ପ୍ରିଫରେନ୍ସ। ଯଦି ଜାନିଥିଲେ ଆମେ ଡକ୍ଟର ସାଙ୍ଗେ ଆଡ଼ମିଟ୍ କରିଥିତୁ ତାକେ, ଆଜି ଆମର୍ ସାଙ୍ଗେ ଥିତା। କ୍ୱାକ୍କେ ଦେଖାଲି ଆଉ କ୍ୱାକ୍ର ମାନେ ଟାଇଫଏଡ଼୍ ବାହାରି ସାରିଲାନ, ହେଭିଲି ବାହାରିଛେ, ମାନେ ତମେ କ୍ୱାକ୍କେ ଦେଖାବାର୍ ନାଇଁ ଥାଇ। ମାନେ ଆଜି କହିଲେ ମୁଇଁ ଖରାପ ଭାବବ ନାନୀ, କିନ୍ତୁ ତମକୁ କହୁଛେଁ, ତମେ ତାହାକେ କ୍ୱାକ୍କେ ଦେଖାବାର୍ ନି ଥାଇ, ତମେ ଡକ୍ଟର ଦେଖେଇଥିତ ଆଉ ତାକେ ମେଡ଼ିସିନ ଖୁଆଇଥିତ, ତାର୍ ଟ୍ରିଟମେଣ୍ଟ କରିଥିତା, ଛୁଆ ଭଲ୍ ହେଇଯାଇଥିତା। ଚକାକେ ବି ତ ଟାଇଫଏଡ଼୍ ହେଇଥିଲା ନାନୀ, କେନ୍ତା କେୟାର ନେଇଥିଲି ତୁମର ସୋର୍ ନି ନ କେଁ? ଆର୍ ମୋର୍ ଛୁଆ ମାନେ ଚକା କେନ୍ତା ଜଲ୍ଦି ଭଲ୍ ହେଇଗଲା, ତାର୍ ମାନେ କେନ୍ତା ବଡ଼ ବପୁ ପାଇଲା, ସବୁ ଠିକ୍ ହେଇଗଲା, ମେଡ଼ିସିନ ତାର୍ ଖାନା ପିନା ପଥ୍ୟ କଲାକେ ଛୁଆଟା ଭଲ୍ ହେଇଗଲା। ତ ଇଟାକେ କାଁ ହେଲା ଯେ ଆମେ କରି ନି ପାରିଥିତା, କାଁ ହେଲା ଯେ ଲୁକାଲ ଆମକୁ? ବହୁତ ଖରାପ ଲାଗୁଛି। ଆଉ ଜୀବନରେ କିଛି ଲୋକ ଥିସନ୍ ଯେନ୍ମାନେ କି ବହୁତ ଇମ୍ପୋର୍ଟାଣ୍ଟ ଥିସନ୍। ତ ନନ୍ଦିନୀ ହେନ୍ତା ଆମର୍ ଲାଗି ହେନ୍ତା ଇମ୍ପୋର୍ଟାଣ୍ଟ ଆର୍ ହେତେ ପ୍ରିସିୟସ୍ ଥିଲା, ଯାହାକେ ହରେଇ କରି ସାରା ଜୀବନ ଲାଗି ଗୁଟେ ମାନେ ଅଫସୋସଟେ ଆମର ରହିଗଲା ଯେ ଆମେ ତାର୍ ଲାଗି କିଛି କରି ନି ପାରଲୁ ବୋଲି। ଲାଷ୍ଟ ମୋମେଣ୍ଟରେ ତାହାକେ 3 ସେପ୍ଟେମ୍ବରରେ ଡକ୍ଟର ପାସ୍କେ ନେଇକରି ଗଲେ ସନ୍ଧ୍ୟା ଟାଇମ୍ରେ। ତ ଡକ୍ଟର ତ କରୋନା ଟେଷ୍ଟ ନି ହେଲେ ନି ଛୁଏଁ। ଓଟିରେ ମାନେ ସରି ଆଇସିୟୁରେ ତାହାକେ ଆଡ଼ମିଟ୍ କରାହେଲା। ତାର୍ କରୋନା ଟେଷ୍ଟ ହେଲା। କରୋନା ଟେଷ୍ଟ ହେଇ ସାରିଲା ପରେ ରାତିର୍ 12 ବଜେ ତାର୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ଡକ୍ଟର ଯେତେବେଲେ ଫାଷ୍ଟ ଦେଖିଲା, କହିଲା ବୋଧେ ଛୁଆ ନାଇଁନ ବୋଲିକରି। ତାପରେ ତାକେ ମୋର୍ ମଝିଆ ଦେଢ଼ଶୁର ବୋଇଲେ, ଭଲସେ ତୁଇ ତାକେ ଚେକ୍ କର ବୋଇଲାକେ ଚେକ୍ କଲାକେ ଡକ୍ଟର ଏଥର କହିଲେ ଯେ ମାନେ ତାର କେତେଟା ଟେଷ୍ଟ ଲେଖିଦେଲେ ତାକେ, ମାନେ ତାର୍ ଟ୍ରିଟମେଣ୍ଟ ସବୁ ଷ୍ଟାର୍ଟ କଲେ। ଆର ଦିନ ସକାଲୁ ସିଟି ସ୍କାନ୍ କରାହେଲା। ସିଟି ସ୍କାନ୍ କରିଦେଇ ସାରିଲା ପରେ ରିପୋର୍ଟ ମାନେ ଆଇଲା। ତାର ବିପି, ଡାଇବେଟିସ୍ ସବୁ ମାନେ ଚେକ୍ କରାହେଲା। ତାର ବିପି ଲୋ, ଡାଇବେଟିସ୍ ଲୋ। ତାପରେ ସିଟି ସ୍କାନ୍ ରିପୋର୍ଟ ଦେଖିଲେ ତାର ମାନେ ଅର୍ଗାନ୍ ମାନେ ସବୁ ଖରାପ ହେଇଯାଇଥିଲାନ, ଲିଭର, ଲଙ୍ଗସ୍, କିଡ଼ନୀ ସବୁ ଜିନିଷ ଖରାପ ହେଇଯାଇଥିଲାନ। ଆଉ କ୍ୱାକ୍କେ ଦେଖେଇ କରି ମାନେ କାଁ କରିଛନ୍, ଘରେ ଦୁଇ ଦୁଇଟା ଡୋଜ୍ ଇଞ୍ଜେକ୍ସନ୍ ଦେଇଛନ୍। ଗୁଟେ ଡୋଜ୍ ଇଞ୍ଜେକ୍ସନ୍ ଦେଲାକେ ଛୁଆଟା ମାନେ ତାର୍ ମୁଡ଼୍ କାନ୍ ମୁଡ଼ି କରି ବେକ୍ ପଚେଇ କରି ଅଜିବ୍ ଟାଇପ୍ର ମାନେ ହେଇଗଲା। ତାପରେ ଜାନି ନି ପାରିଲେ ଇଞ୍ଜେକ୍ସନ୍ ରିଆକ୍ସନ୍ କରୁଛେ କି କାଣା କରୁଛେ, କିଛି ନାଇଁ ଭାବିଲେ। ଡକ୍ଟରକେ ନେଇକରି ଦେଖାବାର୍ କଥା। ଘରେ ସେ ବାଉଳି ଚାଉଳି ହେଇଛେ, ମାନେ ବାଇରି ବାଗିର୍ ହେଇଛେ, ମାନେ ତାର୍ ମୁଣ୍ଡ ଧୋଇଦେଲେ ଠିକ୍ ସେ ରହେ ଆର୍ ମୁଣ୍ଡର ପାଣି ଶୁଖିଗଲେ ପିଟା ମରା କରେ, ଚାବି ଆମ୍ପୁଡ଼ି ବି ଦିଏ। ହେଇ ଅବସ୍ଥାରେ ବି କେନ୍ତା କରି ଜାନି ନି ପାରିଲେ, ତାକେ ନି ନେଲେ ଡକ୍ଟର ନିକେ, ଅବହେଳା କହିଗଲା। ଆଉ ଇଟା କିଛି ନୁହେଁ ସେ ଇଲିଟରେସି ଆଉ କିଛି ବି ନୁହେଁ ସେ, ଏନ୍ତା ଇଲିଟରେଟ୍ କାମ୍ ନାଇଁ କରବାର୍ କଥା। ଏଇ ଦୁନିଆରେ ମାନେ ଏତ୍କି ଡକ୍ଟର ଥାଇକରି ଆମେ କ୍ୱାକ୍କେ କେନ୍ତା ଦେଖାମା? କ୍ୱାକ୍ର କିଛି ଦୋଷ ନିନ, ଯେହେତୁ ଆମେ ତାର୍ ପାସ୍କେ ଯାଉଛୁଁ। ଆଉ ମେଡ଼ିସିନ୍ ଆନଲେ, ଖୁଆଲେ, ତାକେ ଇଞ୍ଜେକ୍ସନ୍ ଦୁଇଟା ଡୋଜ୍ ଦେଇଦେଲେ ତାକେ। ସେ ଛୁଆ ଖାଇ ପିଇ ନି ପାରୁथे, ଦିହି ଦୁର୍ବଳ ଥିଲା, ଇଆଡ଼ୁ ଟାଇଫଏଡ଼୍ କେତେ ନି କେତେ, ତାକେ ଭିତରେ ଭିତରେ ଜଣ୍ଡିସ୍ ବି ହେଇଯାଇଥିଲା ନ। ଏନ୍ତା କରିକି ତାର୍ ଦିହି ବହୁତ ଜୋର ଖରାପ ଥିଲା, ପ୍ରପର୍ ଟ୍ରିଟମେଣ୍ଟ ନି ପାଇଲା ଛୁଆଟା। ଆଉ ଫାଇନାଲି ସେପ୍ଟେମ୍ବର 4 ତାରିଖ ଦିନର 1 ବଜେ ଆଡ଼େ ବୋଧେ ମାନେ ଆମକୁ ସମସ୍ତଙ୍କୁ ଛାଡ଼ିକରି ପଲାଲା। ମାନ୍ୟବର ପ୍ଲାଣ୍ଟରେ ତାଙ୍କର ମୋବାଇଲ ଛାଡ଼ି ଯାଇଥିଲେ, ଚାର୍ଜ ନି ଥାଇ ଯେ ଚାର୍ଜରେ ବସେଇକରି ପଲେଇ ଆଇଥିଲେ ସୁଇଚ୍ ଅଫ୍ କରିକରି। ଘରକେ ଆଇଲେ ମନଟା ଖରାପ ଲାଗୁଥାଏ। ଯେତେବେଲେ ସକାଲୁ ଆମେ ଜାଣିଲୁ, ମୋର୍ ମଝିଆ ଦେଢ଼ଶୁର ଫୋନ୍ କରିକି କହିଲେ ନନ୍ଦିନୀ ସିରିୟସ୍ ଅଛି ବୋଲି। ତ ମୁଇଁ ତାଙ୍କର୍ ଘରକେ ଫୋନ୍ କରିକି ତାର୍ ମା ସାଙ୍ଗେ କଥା ହେଲି ଯେ ତାର୍ ମା ବୋଇଲେ ନାଇଁ, ହୋସ୍ ଆଇଲାନ, ଗୋଡ଼ ହାତ ହଲଉଛେ ବୋଲିକରି କହିଲେ ଯେ ମୋତେ ଖୁସି ଲାଗଲା, ଛୁଆ ରିକେପ୍ କରିଯିବା, ଭଲ୍ ହେବା ବୋଲିକରି। ଦେଖିଲା ବେଲେ ସବୁ ମିଛ କଥା, ତାର୍ ମା'କେ ଠକିଥିଲେ, ଛୁଆକେ ହୋସ୍ ନି ଆସି। ଆଉ ତାର୍ ସାଙ୍ଗେ ତାର୍ ଖୁଡ଼ି ଯାଇଥିଲେ, ଆଉ କିଏ କିଏ ଲୋକ୍ ବାକ୍ ହେନ୍ତା ଯାଇଥିଲେ, ତାର୍ ମା ଘରେ ଥିଲେ। ଯେତେବେଲେ ତାର୍ ମାନେ କଥା ହେଲି, ମୋତେ ଭଲ୍ ଲାଗଲା ଯେ ଛୁଆଟା ମାନେ ଭଲ୍ ହେଲାନ, ରିକ୍ୟୁବ୍ କଲାନ ବୋଲି। ତାପରେ ମାନ୍ୟବର ମୋତେ ଫେର୍ ଘାଏ ଫୋନ୍ କଲେ ଯେ ମୁଇଁ ବୋଇଲି ଯେ ନାଇଁ, ଭଲ୍ ଅଛି, ମୁଇଁ କଥା ହେଲି ଗୋ, ଆଉ ତାର୍ ହୋସ୍ ଆଇଲାନ। ତ ସେ ଏଥର ମୋତେ ବୋଇଲେ, କିଏ କହିଲା ତୋତେ? ନାଇଁ, ଇହାଦେ କଥା ହେଇଛେଁ, ମାନେ ଚକାର ମା ସାଙ୍ଗେ, ଭଲ୍ ଅଛନ୍ ବୋଲିକରି କହିଲେ ବୋଇଲି। ତ ସେ ମୋତେ ବୋଇଲେ, କିଏ କହିଲା ତୋତେ? ଛୁଆକେ ହୋସ୍ ନି ଆସି, ବହୁତ ସିରିୟସ୍ ଅଛେ, ତାକେ ଇହାଦେ ମାନେ କଣ୍ଡିସନ୍ ଏନ୍ତା ଏ ଯେ ବଞ୍ଚାବାରଟା କଷ୍ଟ ଏ ବୋଲିକରି କହିଲେ। ହେଲା ତା ଦେଖିଲେ ଯାହା ବି ହେଲା ହେଲା, ମାନେ ଡକ୍ଟର ଯାହା ପାରିଲା ଲାଷ୍ଟ ମୁମେଣ୍ଟ କଲା। ଲାଷ୍ଟ ଟାଇମ୍ରେ ଆମେ ନେଲେ କାଁ କରିପାରିବେ ଡକ୍ଟର ମାନେ? ସେମାନେ ତ ମହାପ୍ରଭୁ ନୁହେଁ ନା, ଚେଷ୍ଟା ସିନା କରିବେ। ଯେତେବେଲେ ତାର ସବୁ କିଛି ଖରାପ ହେଇଥିବା, କେନୁ ଆନବେ ହେତ୍କି ମାନେ ଅର୍ଗାନ ଲଗାବେ? ଆର୍ ଏଟା କାଣା ପୁତଲି କଣ ହେଇ ଖେଲ କେଁ? ମନୁଷ୍ୟର ଶରୀର ଏ। ତ ଛୁଆଟା ବହୁତ କଷ୍ଟ ପାଇଲା, ବହୁତ କଷ୍ଟ ପାଇଲା। ଘରେ ବି ଉଁ କରି ରେଖୁଥିଲା ଯେ ବୁଝି ନି ପାରିଲେ କେହି। ଆସିକରି ହସ୍ପିଟାଲରେ ବି ମାନେ ଉଁ କରିକରି ରେଙ୍କଲା, ମାନେ ତାକେ ବହୁତ କଷ୍ଟ ହେଲା। ଆର ଦିନ ଇଏ ମା ଇଏ ବୁଆ କରିକରି ଛାତି ପିଟି ହେଲା। ଆଉ ତାରପରେ ଫାଇନାଲି ଆର୍ ସର୍ଭାଇଭ୍ କରି ନି ପାରିଲା, ଛୁଆଟା ମରିଗଲା। ମାହାଲିଆ ହେଇଗଲା ଗୋଟେ ଜୀବନ। ଯେତେବେଲେ ନିଦ ଭାଙ୍ଗିଲେ ତାର ଚେହେରା ଦିଶୁଛେ, ଜାଣା କାମ କରୁଥିଲେ ତାର ଚେହେରା ଦିଶୁଛେ। ନୂଆଖାଇ ଆଇଲା ନ, ଗାଁକେ ଯିମୁ ଆମେ। ଗାଁକେ ଗଲେ ନନ୍ଦିନୀ ନି ଥାଏ। ସକାଳ ପାଇଲେ ସନ୍ଧ୍ୟା ହେଲେ ନନ୍ଦିନୀ ଚେହେରା ଦେଖବାକେ ମିଲୁଥିଲା। କପଡ଼ା ଲତା ଟିକେ ପଡ଼ିଲେ ନନ୍ଦିନୀ କାଚି ଦେବା, ଆମେ ଆରାମସେ ରହିଯାଉଥିଲୁ, ଫ୍ରିଲି ରହିଯାଉଥିଲୁ, ଟେନସନ୍ ନି ରହୁଥାଇ। ଘରର କାମ, ଘର ଦ୍ୱାର ସଫା ସୁତର ହେଲା। ଏନ୍ତା ଛୁଆ ଯେ ନୂଆଖାଇ ଦିନ ନି ଆଇବରେ ମା ବୋଇଲେ ବି ନୂଆଖାଇ ଦିନ ସନ୍ଧ୍ୟାରେ ବି ସେ ଆସିକରି ବାସନ ମାଜିକରି ଯାଉଥିଲା। ଆଉ ସବୁବେଳେ ବୋଲେ, ସାନମାକୁ ଯେତେ ଦିନ ବିହା ନି ହେଇଥିମି, ତୁମର ଘରର କାମ ମୁଇଁ ବାଧ୍ୟ କରମି ଆରୁ ମୁଇଁ ନି ଛାଡ଼େ ବୋଲିକରି ସବୁବେଳେ କହେ। ଆମର୍ ଛୁଆମାନଙ୍କୁ ବି ନିଜର ଭାଇ ଭଉଣୀ ବାଗିର ସ୍ନେହ। ଆରୁ ଛୁଆମାନେ ଛୋଟ ହେଇଥିବେ ବୋଲେ ପାଇ କରବାର୍ ଲାଗି ମଲମଲେଇ ଯାଉଥିବା, ମତେ ଟିକେ ଦେବ ଗୋ, ପାଇ କରମି ଗୋ ବୋଲବା। କାଁ ହେଲେ ନି କରୁ ସେଟା, ତୋର୍ ଭଉଣୀ ନୁହେଁ ଭାଇ ଯେ ନି କରୁ ବୋଲିକରି କହିଲେ କରେ, ଆରାମସେ ପାଇ କରେ। ଟିକେ ବଡ଼ ବଡ଼ ହେଲେ ପଛେ ଆମର ଛୁଆମାନେ ତାନେ ଲାଗବେ, ତାକେ ପାଇନି ହଉ ବୋଲବେ। ବାକି ମାନେ ସେ ଆମର୍ ଲାଗି ମାନେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେନ୍ଟାକି ଆମେ ଗୋଟେ ବହୁତ ପ୍ରିସିୟସ୍ ଜିନିଷଟେ ଆମର୍ ଲାଇଫ୍ର ହରେଇ ଦେଲୁ। ଆଉ ତାର ରିକଭରି ଆଉ ନାଇଁନ। ମେ ବି କସସ୍ ହେଇଥିଲେ, ମାନେ ଠିକ୍ ଟାଇମ୍ରେ ଡକ୍ଟରକେ ନେଇକରି ଦେଖେଇଥିଲେ, ଠିକ୍ ଟାଇମ୍ରେ ତାର୍ ଟ୍ରିଟମେଣ୍ଟ ହେଇଥିଲେ ଛୁଆଟା ଆଜି ଆମର୍ ସାଙ୍ଗେ ଥିତା, ନୂଆ ଖାଇଥିତା। ଆଗ୍କେ ମାନେ ବହୁତ ଦୁନିଆ ଦେଖିଥିତା। ତାର୍ ଲାଗି ଆମେ ବିହାଘର ଠିକ୍ କରିଥିଲୁ ଏଠାନେ ହୀରାକୁଦରେ। ବହୁତ ଭଲ୍ ପିଲା ଗୋଟେ ଠିକ୍ କରିଥିଲୁ, ମାନେ ଚାକିରି କରୁଥିଲା। କାର୍ତ୍ତିକ ମାସେ ନେଇକରି ଦେଖାମୁ, ଦଶହରା ତକ୍ ତ ଦେଖା ଚାହାଁ ନି ହୁଏ, କାର୍ତ୍ତିକ ମାସେ ନେଇକରି ଦେଖାମୁ ଆର୍ ବିହା ସାହା କର୍ମୁ ବୋଲି ଭାବୁଥିଲୁ। ମନ୍ ଯାହା ଭାବସି ସବୁବେଲେ ଆର୍ ହେସି କେଁ? କିଛି ଭଲ୍ ଲୋକ୍ ଯେନ୍ତା ଥିସନ୍, ଭଗବାନ ସେମାନଙ୍କୁ ପୃଥିବୀରୁ ନେଇ ଯାଏସନ୍, ହେନ୍ତା ଆମର୍ ନନ୍ଦିନୀକେ ବି ଆମର୍ନୁ ନେଇଗଲେ। ଆଉ ନନ୍ଦିନୀ ବଲବାର୍ ଲାଗି ବି ଆର୍ ଭଲ୍ ନି ଲାଗ୍ବାର୍। ମୋର୍ ନନ୍ଦୁ ମତେ ଛାଡ଼ିକରି ପଲେଇଗଲା। ମାନ୍ୟବର ବୋଇଲେ, ଆଉ ପ୍ରାଂଶୀ ନନ୍ଦିନୀ ବାପା, ନନ୍ଦିନୀ ମା ବଲବା କେଁ? ପ୍ରାଂଶୀ ଛୋଟ ଅଛେ, ନନ୍ଦିନୀକେ ପାସରି ଦେବା ବୋଇଲେ। ଆଉ ବହୁତ କାନ୍ଦଲି। ଛୁଆକେ ଆମେ ସଭେ ଥାଇକରି ବଞ୍ଚେଇ ନି ପାରଲୁ ବୋଲିକରି। ଆଉ ସତ୍ କଥା, ଫ୍ୟାକ୍ଟ ଜିନିଷ, ଥାଇକରି ଏତେ ଲୋକ୍ କିଛି ଲାଭ ନି। ଛୁଆଟା ମାନେ ବର୍ବାଦ ହେଇଗଲା, ତାର ଜିନ୍ଦଗି ମାନେ ସରିଗଲା।
କହେମି, ବହୁତ ଦୁଃଖ ଥିଲା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ନି ହେବାର୍, ମନ୍କେ ବୁଝେଇ ନି ହେବାର୍, ବାର ବାର ମାନେ ଖରାପ ଲାଗୁଛେ। ସେ ଜିନିଷ ସୋର୍ ପଡୁଛେ, ତାର୍ ଚେହେରା ସୋର୍ ପଡୁଛେ, ତାର୍ ହସ ଯେନ୍ କଥାଟେ କହ କାଣାଟେ ଯଦି ତାକେ ହସା ଲାଗ୍ବା, ହସ୍ବା ଯେ ହସ୍ବା ଯେ କେତନି କେତେ ହସ୍ବା, ଅଟକେନି ବିଲକୁଲ। କେବେ ମିସବିହେଭ୍ ନି କରେ, କେବେ କଡ଼ା କଥା ନି କହେ, ଜବାବ ନି ଦିଏ, ରଡ଼େ ନାଇଁ, ଏନ୍ତା ଛୁଆଟେ ସେଟା। ଆମର୍ ଘରେ ଯଦି କିଏ ଭାଇମାନେ ଯଦି ଟିକେ ରଡ଼ି କରି କଥାବାର୍ତ୍ତା କହିବେ ବୋଲେ, କାଁ ହେଲା ଗୋ ସାନମା, କାଁ ହେଲା ଗୋ, ରାଗ ହଉଛନ୍ ମୋର୍ କାକା, ଆରୁ କାଣା କାଣା କାମ୍ ଅଛି ବୋଲେ ମତେ କହ ଗୋ, ମୁଇଁ କରିଦେମି ପଛେ ବା, ରାଗ ହେଲେ ମତେ ଡର୍ ଲାଗ୍ସି ବୋଲେ ଏନ୍ତା କରି କଥା କହେ ସେ ଛୁଆ। ବହୁତ ବଢ଼ିଆ ଛୁଆଟେ। ସେ ଛୁଆକେ ଆମେ ହରେଇଦେଲୁ। ଆମର୍ ପରିବାରର ଗୋଟେ ମେମ୍ବରଟେ ପଲାଲା ବାଗିର୍ ଲାଗୁଛି। ଆଉ ଇଥର ନୂଆଖାଇ ବେଲେ ଆମେ ନନ୍ଦିନୀ ଆଉ ନି ଥାଏନ ଆମର୍ ସାଙ୍ଗେ, ଛାଡ଼ିକରି ଆମକୁ ପଲାଲା। ଭଗବାନଙ୍କର ଠାନେ ଏତ୍କି ପ୍ରାର୍ଥନା ଯେ ଆର ଜନ୍ମେ ମୋର୍ ନନ୍ଦୁକେ ବହୁତ ଗୁଟେ ମାନେ ବହୁତ ବଢ଼ିଆ ଘରେ ଜନ୍ମ ଦଉନ୍। ମୋର୍ ଛୁଆ ଏଇ ଜନ୍ମେ ଯେତେ ନରିଆ ହେଇକି ରହେଲା, ଆର ଜନ୍ମେ ତାହାକେ ମହାରାଣୀ କରୁନ୍, ରାଣୀ ଭୋଗ କରୁ ଆର୍ ବହୁତ ସୁଖେ ରହୁ, ସର୍ବସୁଖୀ ହେଇକରି ରହୁ। ଭଗବାନ ତାହାକେ ତାର୍ ଆତ୍ମାକେ ସଦ୍ଗତି ଦଉନ୍, ଭଗବାନଙ୍କର ଠାନେ ହେତ୍କି କାମନା। ଆଉ ଫ୍ରେଣ୍ଡସ୍, ତାହେଲେ ବ୍ଲଗ୍କେ ଏଇଠାନେ ମୁଇଁ ରଖୁଛେ, ଆଉ କଣ୍ଟିନ୍ୟୁ ନି କରିପାରେ, କଣ୍ଟ୍ରୋଲ ନି ହେବାର୍। ଆଉ ସଭେ ଗାଲି ଦଉଛନ୍, ମନା କରୁଛନ୍, କିନ୍ତୁ କାଁ କରବେ, କଣ୍ଟ୍ରୋଲ ନି ହେଇପାରବାର୍। ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି ହେଥିର୍ଲାଗି। ଆଉ ଆପଣମାନେ ବି ଜାନବାର୍ କଥା ଯେ ଯେନ୍ମାନେ ଗାଁ ଗହଳିରେ ବି ରହୁଛନ୍, ଫେସିଲିଟି ନାଇଁ ନ ବି ମେଡ଼ିକାଲ ଫେସିଲିଟି, ସେମାନେ ବାହାରକେ ନଉନ୍। ଆଉ ଆଜିକାଲି ଇହାଦ ଟାଇମ୍ରେ ବିଲକୁଲ ବି କେଜୁଆଲି କୌଣସି ଜିନିଷକେ ନି ନଉନ୍। ଆଉ କିଛି ମାସ, 4-5 ମାସ ପୂର୍ବରୁ ତାର୍ ଗୋଟେ ପୁତୁରାଟେ ବି ହେନ୍ତା ମାନେ ଭଲ୍ ଟ୍ରିଟମେଣ୍ଟ ନି ପାଇକରି ମରିଗଲା। ତାର୍ 10 ମାସର ପୁତୁରାଟେ, ତାର୍ ନାନୀର୍ ପୁଅ, ମାନେ ଭଲ୍ ଟ୍ରିଟମେଣ୍ଟ ନି ପାଇକରି ମରିଗଲା। ଇତା ସାଙ୍ଗେ ବି ହେନ୍ତା ହେଲା। ତ ଆପଣମାନଙ୍କୁ ଗୁଟେ ରିକ୍ୱେଷ୍ଟ ହେଇଛି, ଯଦି ଦିହ ପାହା ଖରାପ ହେଲା, ପ୍ରପରଲି ଡକ୍ଟରର ଆଡ଼ଭାଇସ୍ ନଉନ୍। ଆଉ କେନୁ ଉଷ ଘିନି କରିକି କାହାକେ ପଚରେଇ କରି ଉଷ କଷା ନି କରୁନ୍। ଏଇଟା ଟିକେ ବିଲକୁଲ ବି ଭଲ୍ ନୁହେଁସି। ଆର୍ ଇହାଦେ ଆଉ ଗୁଟେ ଜିନିଷ ଜାନିକରି ରଖୁନ୍ ଯେ ଥାର୍ଡ଼ ଲହରୀ କରୋନା ଯେନ୍ ଆସିଛେ, ଇ ଟାଇମ୍ରେ ପ୍ରାୟ ଛୁଆମାନଙ୍କୁ ଟାଇଫଏଡ଼୍ ଧରୁଛେ, ଜର୍ ହେଇ ହେଇ ଟାଇଫଏଡ଼୍ ଧରି ଦଉଛେ। ଆର୍ ଟାଇଫଏଡ଼୍ର ଟ୍ରିଟମେଣ୍ଟ ଯଦି ଇନ୍ ଟାଇମ୍ ନି ହେଲା, ତାହେଲେ ଆମେ ହରେଇ ବସ୍ମା। ତ ସବୁବେଲେ କସସ୍ ହେଇକରି ରହୁନ୍ ଆଉ କରୋନାର ଗାଇଡ଼ଲାଇନ୍ ମାନିକରି ଚଲୁନ୍। ଆମ ନନ୍ଦିନୀକେ କରୋନା ନି ହେଇଥାଇ, ସାଧା ହେନ୍ତା ତାର୍ ମାନେ ସବୁ ଖରାପ ହେଇଗଲା, ଅର୍ଗାନ ମାନେ ଆଉ ଖରାପ ହେଇଗଲା ଛୁଆଟା। ତ ଯାହା କିଛି ବି ବେମାର ସେମାର ହଉ, ଥଣ୍ଡା ଜର କାଶ ବି ଖାଲି ହେଇଥାଉ, ନିଜେ ଡକ୍ଟରକେ ଇନ୍ ଟାଇମ୍ ଦେଖୁନ୍ ଆଉ ଯେ ନିଜକେ ନିଜ ନିଜର ପରିବାରକେ ସୁରକ୍ଷିତ କରିକି ରଖୁନ୍। ତାହେଲେ ଫ୍ରେଣ୍ଡ, ମୁଇଁ ରହୁଛେ, ଜୁହାର।